Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Jaya Radha Madhava, Jaya Kunja Bihari, Jaya Gopi Jan Vallabha, Jaya Girivardhari.
Jaya Radha Madhava, Jaya Kunja Bihari, Jaya Gopi Janavallabha, Jaya Girivardhari.
Jaya Radha Madhava, Jaya Kunja Bihari, Jaya Gopi Jan Vallabha, Jaya Girivardhari.
Jaya Radha Madhava, Jaya Kunja Bihari, Jaya Gopi Janavallabha, Jaya Girivardhari.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ହରେ କୃଷ୍ଣ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଭଜହୁଁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ ତର ହଏ ଭବ ସିନ୍ଧୁରେ। ଭଜହୁଁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଶୀତ ଆତପ ବାତ ବରିଷଣ ଏ ଦିନ ଯାମିନୀ ଜାକିରେ। ବିଫଳେ ସେବିନୁ କୃପଣ ଦୁର୍ଜନ ଚପଳ ସୁଖ ଲବ ଲାଗିରେ। ଭଜହୁଁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଏ ଧନ ଯୌବନ ପୁତ୍ର ପରିଜନ ଇଥେ କି আছে ପରତୀତିରେ। କମଳ ଦଳ ଜଳ ଜୀବନ ଟଳମଳ ଭଜହୁଁ ହରି ପଦ ନୀତିରେ। ଭଜହୁଁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ପାଦ ସେବନ ଦାସ୍ୟରେ। ପୂଜନ ସଖୀ ଜନ ଆତ୍ମନିବେଦନ ଗୋବିନ୍ଦ ଦାସ ଅଭିଲାଷରେ। ଭଜହୁଁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ହରେ କୃଷ୍ଣ ହରେ କୃଷ୍ଣ ହରି ହରି, ହରି ରାମ ହରି ରାମ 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 ହରି ହରି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ମଙ୍ଗଳାଚରଣ କରନ୍ତୁ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ଭଏସ ଆସୁଛି ପ୍ରଭୁଜୀ?
ହଁ, ଆସୁଛି ପ୍ରଭୁଜୀ, ଭଲ ଆସୁଛି।
ॐ अज्ञानतिमिरन्धस्य ज्ञानाञ्जनशलाकया चक्षुर्उन्मीलितं येन तस्मै श्रीगुरुवे नमः। श्रीचैतन्यं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च। श्रीरूपं साग्रजातं सहगण रघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं। श्री राधा कृष्णपादा सहगण ललिता श्रीविशाखान्वितश्च। नमो विष्णुपादाय कृष्णपृष्ठाय भूतले ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରଦିଶ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ
ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ
ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ
ଭଗବତେ
ବାସୁଦେବାୟ ନମଃ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟ ପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ
ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ ପ୍ରଭୁଜୀ। ହରେ
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ମାଙ୍ଗାଲୋର ଇସ୍କନ ସମସ୍ତଙ୍କୁ ତୃତୀୟ ଦିବସର ଅନୁମୋଦନ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ବର୍ତ୍ତମାନ ଆମେ ବିଷ୍ଣୁ ଚରଣ ପ୍ରଭୁଜୀଙ୍କ ପାଖରୁ ଅନୁମୋଦନ ଶୁଣିବା। ବିଷ୍ଣୁ ଚରଣ ପ୍ରଭୁଜୀ ଅନୁମୋଦନ କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତୁ। ବିଷ୍ଣୁ ଚରଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
କୃଷ୍ଣ ପ୍ରଣାମ।
ସମସ୍ତଙ୍କୁ ପ୍ରଣାମ। ହେ ପରମ ବ୍ରହ୍ମ ପରମେଶ୍ୱର ପରମାତ୍ମା ସଚ୍ଚିଦାନନ୍ଦ ସ୍ୱରୂପ ଭଗବାନ ପତି ଅଖିଳ ନିରଞ୍ଜନ ସର୍ବକୋଟି ଅନ୍ତର୍ୟାମୀ ହେ ମହାବାହୁ ଜଗତର ଜଗନ୍ନାଥ ପରମତର ଶ୍ରୀକୃଷ୍ଣ ଆଦି ବିଷ୍ଣୁ ମହାବିଷ୍ଣୁ ନାରାୟଣ ଦ୍ୱାରକାଧୀଶ ଲକ୍ଷ୍ମୀଧର ବଂଶୀଧର ଗିରିଧର ଆଦି ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡ ସର୍ବକାରଣ କାରଣ ବାସୁଦେବ ଶ୍ରୀକୃଷ୍ଣ ଚରଣ ଯୁଗଳରେ କୋଟି କୋଟି ପ୍ରଣାମ ଜଣାଇ ତୃତୀୟ ଦିବସର ଅନୁମୋଦନ କାର୍ଯ୍ୟକ୍ରମକୁ ଆଗେଇ ନେଉଛି ଏବଂ ସମସ୍ତ ବୈଷ୍ଣବ ମାନଙ୍କ କୃପା ଭିକ୍ଷା ଲାଭ କରୁଛି। ଯେତେବେଳେ ପୂର୍ବ ଅଧ୍ୟାୟରେ ବିଦୁର ମହାଶୟ ସନ୍ଦିହାନ ଥିଲେ, ମହତତ୍ଵ ବିଷୟରେ ପଚାରୁଥିଲେ ମୈତ୍ରେୟ ଋଷିଙ୍କୁ, ସେତେବେଳେ ସେଇ ସନ୍ଦିହାନକୁ ଦୂର କରିବା ପାଇଁ ମୈତ୍ରେୟ ଋଷି କହିଛନ୍ତି, ଭଗବାନଙ୍କ ସୃଷ୍ଟିରେ କିଛି ଅଭାବ ନାହିଁ। ସେଇ ଭଗବାନ ନିଜ ରଚିତ ମହତତ୍ଵ ଆଦି ଶକ୍ତିମାନଙ୍କ ମଧ୍ୟରେ ମେଳ ନଥିବାରୁ ସେମାନେ ବିଶ୍ୱରଚନା କାର୍ଯ୍ୟରେ ଅସମର୍ଥ ଦେଖିଲେ ଏବଂ ସର୍ବଶକ୍ତିମାନ ସେଇ ସର୍ବକାରଣର କାରଣ ସେଇ ଭଗବାନ ନିଜର କାଳ ଶକ୍ତି ଗ୍ରହଣ କଲେ ଏବଂ ସେହି କାଳ ଯିଏ ହଉଛି ଭଗବାନଙ୍କର ଏକ ଶକ୍ତି, ସେ ହିଁ ଭଗବାନଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରେ। ଏ ଶକ୍ତିକୁ ଆମେ କାଳୀ ବୋଲି କହିଥାଉ, ଯାହା ଧ୍ୱଂସକାରିଣୀ ଶକ୍ତି ଏବଂ ତତ୍ପରେ ଶ୍ୟାମାକାଳୀ ରୂପରେ ପ୍ରକାଶିତ ହୁଅନ୍ତି, ଯାହାକି ତମ ଗୁଣାଧୀନ ବ୍ୟକ୍ତି ମାନଙ୍କ ଦ୍ଵାରା ଆରାଧିତ ହୁଅନ୍ତି ବା ପୂଜା ପାଆନ୍ତି। ଭଗବାନ କଣ କଲେ ନା ଏକ ସଙ୍ଗେ ମହତତ୍ଵ, ଅହଙ୍କାର, ପଞ୍ଚଭୂତ, ପଞ୍ଚତନ୍ମାତ୍ର, ମନ ସମେତ ଏକାଦଶ ଇନ୍ଦ୍ରିୟ ଏବଂ 23ଟି ତତ୍ତ୍ୱର ସମଷ୍ଟିରେ ପ୍ରବିଷ୍ଟ ହେଲେ ଏବଂ ଶକ୍ତି କାଳୀଙ୍କୁ ପ୍ରୟୋଗ କଲେ। ଏହି 23ଟି ତତ୍ତ୍ୱ ସହିତ ଭୂତ ପ୍ରକୃତି କାର୍ଯ୍ୟ କରୁଛି, ଯାହା ସୃଷ୍ଟିର ଚରମ ଉତ୍ସ ନୁହେଁ। ତେଣୁ ସେଇ ଆଦିପୁରୁଷ ଭଗବାନ ବିରାଟ ଶରୀରଧାରୀ ଶ୍ରୀକୃଷ୍ଣ ବା ଗୋବିନ୍ଦ ତାଙ୍କର ଏକ ଅଂଶ ମହାବିଷ୍ଣୁ ରୂପରେ ଏବଂ କାରଣୋଦକଶାୟୀ ବିଷ୍ଣୁ ଯିଏକି ଭୂତ ପ୍ରକୃତି ମଧ୍ୟ ପ୍ରବେଶ କରନ୍ତି ଏବଂ ପ୍ରତ୍ୟେକ ବ୍ରହ୍ମାଣ୍ଡ ମଧ୍ୟରେ ଗର୍ଭୋଦକଶାୟୀ ବିଷ୍ଣୁ ରୂପରେ ପ୍ରବେଶ କରନ୍ତି ଏବଂ ତାପରେ ପ୍ରତ୍ୟେକ ଅଣୁ ସମେତ ପରମାଣୁ, ପ୍ରତ୍ୟେକ ତତ୍ତ୍ୱ ମଧ୍ୟରେ ଶରୀର ସମେତ ପରମାତ୍ମା ରୂପରେ କ୍ଷୀରୋଦକଶାୟୀ ବିଷ୍ଣୁ ରୂପରେ ପ୍ରବେଶ କରନ୍ତି। ତେଣୁ ଆମେ କହିଥାଉ ସେଇ ସକଳ ଦେହ ନାରାୟଣ। ତେଣୁ ସେଠାରେ ସେହି କ୍ଷୀରୋଦକଶାୟୀ ବିଷ୍ଣୁ ନାରାୟଣ ବୋଲି ବିବେଚିତ ହୁଅନ୍ତି। ଏହିପରି ଭାବରେ 23 ତତ୍ତ୍ୱ ସମେତ ଭଗବାନଙ୍କର ପ୍ରେରଣାରେ ନିଜ ଅଂଶମାନଙ୍କ ଦ୍ଵାରା ଅଧିପୁରୁଷଙ୍କୁ ଉତ୍ପନ୍ନ କଲେ। ଭଗବାନ ସେଇ 23 ବିଶ୍ୱ ରଚନାକାରୀ ମହତତ୍ଵାଦିରେ ବିରାଟ ଶରୀରକୁ ପ୍ରବେଶ କଲେ ଏବଂ ଯେଉଁ କଣ ରୂପାନ୍ତରଣ ଘଟିଲା, ସେଇ ରୂପାନ୍ତରଣକୁ ହିଁ ବିରାଟ ପୁରୁଷ ବୋଲି କୁହାଯାଏ। ସେହି ବିରାଟ ପୁରୁଷ ଭିତରେ ସଚରାଚର ସକଳ ଜୀବଜଗତ ବିଦ୍ୟମାନ। କିନ୍ତୁ ଯୋଉ ବିରାଟ ପୁରୁଷଙ୍କୁ ନିର୍ବିଶେଷବାଦୀ ବା ନିରାକାରବାଦୀ ମାନେ ଶାଶ୍ୱତ ରୂପ ନୁହେଁ ଏବଂ ଯାହା କାଳ୍ପନିକ ରୂପ ବୋଲି ମନେ କରିଥାନ୍ତି। ତେଣୁ ସେଇ ଗୀତାରେ ମଧ୍ୟ ଅର୍ଜୁନ କଣ କରିଛନ୍ତି, ଅର୍ଜୁନକୁ ସେଥିପାଇଁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଭଗବାନ ବିରାଟ ପୁରୁଷ ସ୍ୱରୂପର ଧାରଣ କରିଥିଲେ, ଯାହା ନିର୍ବିଶେଷବାଦୀ ମାନଙ୍କ ଗାଲରେ ଏକ ଶକ୍ତ ଚାପୁଡ଼ା ସଦୃଶ ହୋଇଥିଲା। ତେଣୁ ବିରାଟ ରୂପ ଭଗବାନଙ୍କର ନିତ୍ୟ ଶାଶ୍ୱତ ରୂପ ନୁହେଁ, ଏହା ହଉଛି ଭଗବାନଙ୍କର ଏକ ଭୌତିକ ପ୍ରକାଶ ଅଟେ। ତେଣୁ ଏହି ଉକ୍ତ ବିରାଟ ପୁରୁଷ ପ୍ରତି ଆକର୍ଷିତ ନାହିଁ। ଭକ୍ତ କେତେବେଳେ ବିରାଟ ପୁରୁଷ ପ୍ରତି ଆକର୍ଷିତ ହୁଏ ନାହିଁ। ସେ ଆକର୍ଷିତ ହୁଏ କାହା ପ୍ରତି ନା ଦୁଇ ଭୁଜଧାରୀ ତ୍ରିଭଙ୍ଗୀ ଭଙ୍ଗୀରେ ମୁରଲୀ ମୋହନ ଶ୍ୟାମ ସୁନ୍ଦର ରୂପ ପ୍ରେମ ରସପୂର୍ଣ୍ଣ ଭଗବାନ ଗୋବିନ୍ଦ ଶ୍ରୀକୃଷ୍ଣଙ୍କ ପାଖରେ। ତେଣୁ ଭୌତିକ ସ୍ପର୍ଶ ହେଲେ ସୁଦ୍ଧା ଭଗବାନଙ୍କର ସେଇ ବିରାଟ ରୂପ ଏବଂ ଶ୍ରୀକୃଷ୍ଣଙ୍କର ଯୋଉ ଶାଶ୍ୱତ ରୂପ ତାହାଠାରୁ କେତେବେଳେ ବି ଭିନ୍ନ ନୁହନ୍ତି। ପୁନଶ୍ଚ ଭକ୍ତ ଯେଉଁ ଅର୍ଚ୍ଚା ବିଗ୍ରହକୁ ଆରାଧନା କରେ, ମନ୍ଦିରକୁ ଯାଏ ପୂର୍ଣ୍ଣ ବିଶ୍ୱାସରେ, ସେଇ ଯଦି ଶୁଦ୍ଧ ଭକ୍ତ ପାଇଁ ମଧ୍ୟ କଣ କରେ ନା ସେଇ ଅର୍ଚ୍ଚା ବିଗ୍ରହଟି ମଧ୍ୟ ସ୍ୱୟଂ ସମ୍ପୂର୍ଣ୍ଣ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ମଧ୍ୟ ଭିନ୍ନ ନୁହେଁ। ତେଣୁ ଏଇଭଳି ଭାବରେ ବ୍ରହ୍ମାଣ୍ଡ ସ୍ଥିତ ସେହି ହିରଣ୍ୟ ଗର୍ଭ ପୁରୁଷ ଅଣ୍ଡରୂପ ଆଶ୍ରୟ ସ୍ଥାନରେ ସକଳ ଜୀବଙ୍କୁ ନିଜ ଭିତରେ ସମାବିଷ୍ଟ କଲେ ଏବଂ ହଜାର ହଜାର 1000 ଦିବ୍ୟ ବର୍ଷ ଜଳରେ ରହିଲେ। ସେଇ ଗର୍ଭୋଦକଶାୟୀ ବିଷ୍ଣୁ କଣ କଲେ ନା ପ୍ରତ୍ୟେକ ବ୍ରହ୍ମାଣ୍ଡରେ ମଧ୍ୟ ପ୍ରବେଶ କଲେ ଏବଂ ତାପରେ ବ୍ରହ୍ମାଣ୍ଡର ଅର୍ଦ୍ଧଭାଗ ଜଳ ହେଇଗଲା, ଜଳମଗ୍ନ ହେଇଗଲା ଏବଂ ତାପରେ ଭଗବାନ ସେଇ ଜଳରେ ଶୟନ କଲେ। ତେଣୁ ଜଳର ଅନ୍ୟ ନାମ ଆମେ ଜାଣୁ ନୀର, ସେଇ ନୀରରୁ ନାର ଶବ୍ଦ ଆସେ। ତେଣୁ ସେଇ ନାରରୁ ଭଗବାନଙ୍କର ନାରାୟଣ ବୋଲି ବିବେଚିତ ହେଲେ। ସେଇ ନାରାୟଣଙ୍କ ଠାରୁ ଗର୍ଭୋଦକ ବା ସେଇ ନାରାୟଣ ବା ସେହି ଗର୍ଭୋଦକଶାୟୀ ବିଷ୍ଣୁଙ୍କ ଠାରୁ ବ୍ରହ୍ମା ରୂପେ ପ୍ରଥମ ଜୀବ ଯିଏ ହଜାର ହଜାର ବର୍ଷ ତପସ୍ୟା କଲେ। ତାପରେ ଭଗବାନଙ୍କର ସେଇ ଅଚିନ୍ତ୍ୟ ଶକ୍ତିକୁ ମଧ୍ୟ ସେ ବୁଝିପାରିଲେ ନାହିଁ, କିନ୍ତୁ ଭଗବାନଙ୍କର କୃପା ବଳରେ ଭଗବାନଙ୍କୁ ଦେଖିପାରିଲେ ଏବଂ ତାପରେ ଭଗବାନଙ୍କର ପରାମର୍ଶ କ୍ରମେ ତାଙ୍କଠାରୁ ସମସ୍ତ ଜୀବ ସମସ୍ତ ଦେବତା ସହିତ ଜାତ ହେଲେ। କିନ୍ତୁ ମନୁ ଯିଏକି ଆମର ମାନବ ଜାତିର ପିତା ଥିଲେ, ତାଙ୍କରି ନାମ ଅନୁସାରେ ଆମେ ମନୁଷ୍ୟ ବୋଲି ବିବେଚିତ ହେଲୁ। ସେହି ବିରାଟ ପୁରୁଷ ଥିଲେ ବିଶ୍ୱ ରଚନାକାରୀ, ତତ୍ତ୍ୱ ମାନଙ୍କର ଗର୍ଭ ତଥା ଜ୍ଞାନ, କ୍ରିୟା, ଆତ୍ମଶକ୍ତି, ପରେ ହୃଦୟ ରୂପକ 10 ପ୍ରାଣ ରୂପ ଏବଂ ଆଧ୍ୟାତ୍ମିକ, ଆଧିଭୌତିକ, ଆଦି ଦୈବିକ ଏଭଳି ତିନି ଭାଗରେ ବିଭକ୍ତ ହେଲେ। ତାପରେ ବିରାଟ ପୁରୁଷ ଜାଗ୍ରତ ହେଲେ ଏବଂ ତାପରେ ତାଙ୍କର ସମସ୍ତ ଅଙ୍ଗ ମାନ ସୃଷ୍ଟି ହେଲା। ତେଣୁ ତାପରେ କଣ ସୃଷ୍ଟି ହେଲା ନା ପ୍ରଥମେ ମୁଖ ସୃଷ୍ଟି ହେଲା, ମୁଖରେ ଆସିକି ଅଗ୍ନିଦେବ ପ୍ରବେଶ କଲେ। ତାପରେ ତାଳୁ ହେଲା, ତାଳୁରେ ବରୁଣ ଦେବ ଆସିକି ପ୍ରବେଶ କଲେ। ନାକପୁଡାରେ ଅଶ୍ୱିନୀ କୁମାର ଦୟ, ଚକ୍ଷୁରେ ଲୋକପାଳ ସୂର୍ଯ୍ୟ, ଦୁଇ ନେତ୍ରରେ ସୂର୍ଯ୍ୟ ରହିଲେ। ଚର୍ମରେ ଯୋଉଟା କି ଆମର ଶରୀର, ସେଇ ଶରୀରର ଚର୍ମରେ ବାୟୁଦେବ ଆସି ପ୍ରବେଶ କଲେ। କର୍ଣ୍ଣ ଛିଦ୍ରରେ 10 ଦିଗପାଳ ବା 10 ଦିଗ ଦେବତା ଏବଂ ଲିଙ୍ଗରେ ପ୍ରଜାପତି, ହସ୍ତରେ ଇନ୍ଦ୍ରଦେବ, ପାଦରେ ଯାଇକି ଭଗବାନ ବିଷ୍ଣୁ ଯାଇକି ମଧ୍ୟ ପ୍ରବେଶ କଲେ। ତାପରେ ସେଇ ବିରାଟ ପୁରୁଷଙ୍କର ବୁଦ୍ଧି ହେଲା, ସେଇ ବୁଦ୍ଧିରେ ବ୍ରହ୍ମା ଏବଂ ମନରେ ଚନ୍ଦ୍ରଦେବ ଏବଂ ଅହଙ୍କାର ଉତ୍ପନ୍ନ ହେବାରୁ ସେଠାରେ ତମ ଗୁଣାଧୀନ ରୁଦ୍ରଦେବ ଯାଇକି ପ୍ରବେଶ କଲେ। ଏବଂ ସେଠାରେ କଣ ହେଲା ନା ତାପରେ ଭଗବାନଙ୍କର ସବୁ ବିରାଟ ପୁରୁଷଙ୍କ ଠାରୁ ସ୍ୱର୍ଗଲୋକ, ପାଦରୁ ଆମର ପୃଥିବୀ, ନାଭିରୁ ଅନ୍ତରିକ୍ଷ, ଯୋଉଟା ଆମର ସ୍ୱର୍ଗଲୋକ ସେଇଟା ହଉଛି ଭଗବାନଙ୍କର ମସ୍ତକରୁ ବା ଶିରରୁ ଉତ୍ପନ୍ନ ହେଲା ଏବଂ ନାଭିରୁ ଅନ୍ତରିକ୍ଷ ଉତ୍ପନ୍ନ ହେଲା। ଭୂତ ପ୍ରକୃତିର ତ୍ରିଗୁଣ ଆମେ ଜାଣିଛେ, ସତ୍ୱ ରଜ ତମ। ତେଣୁ ଏଇ ଅନୁସାରେ ଆମର ସ୍ୱର୍ଗରେ ଯୋଉମାନେ ରହିଲେ ସେମାନେ ସତ୍ୱଗୁଣଧାରୀ ରହିଲେ, ସେମାନଙ୍କୁ କୁହାଯାଏ ଦେବତା। ରଜଗୁଣର ପ୍ରାଧାନ୍ୟ ଯୋଉମାନଙ୍କର ସେମାନେ ରହିଲେ ପୃଥିବୀରେ, ତାଙ୍କୁ କୁହାଯାଏ ମାନବ, ଅର୍ଥାତ ପୃଥିବୀରେ ସେମାନେ ରହିଲେ। ଏବଂ ସ୍ୱର୍ଗଲୋକ ଆଉ ମର୍ତ୍ତ୍ୟ ଲୋକର ଯୋଉଟା ଆମର ସ୍ୱର୍ଗଲୋକ ଆଉ ପୃଥିବୀ ଲୋକ, ସେଇ ଯୋଉ ମଧ୍ୟବର୍ତ୍ତୀ ସ୍ଥାନ ରହିଲା ସେଇଟା ହଉଛି ଭଗବାନଙ୍କର ନାଭି। ତେଣୁ ଆସିକି ନା ସେଇ ନାଭିଟା ହଉଛି ଭଗବାନଙ୍କର ଅନ୍ତରିକ୍ଷ। ତେଣୁ ଏଇ ଯୋଉ ଅନ୍ତରିକ୍ଷ ଦେଖୁଛେ, ସେଇ ଅନ୍ତରିକ୍ଷଟା ହଉଛି ଭଗବାନ ବିରାଟ ସ୍ୱରୂପଙ୍କର ସେଟା ହଉଛି ନାଭି। ତେଣୁ ସେଇ ଲୋକରେ ରୁଦ୍ରଙ୍କର ଯୋଉ ଆମର ଭଗବାନ ଶିବ ରହିଲେ ବା ତାଙ୍କର ଯୋଉ ଏକାଦଶ ରୁଦ୍ର ଅବତାର, ସେଇ ରୁଦ୍ରଙ୍କର ପାର୍ଷଦ ଗଣ ଆସିଲେ, ଭୂତ, ପ୍ରେତ ଏବଂ ଅନ୍ୟମାନେ ଆସିକି ସେଠାରେ ପ୍ରବେଶ କଲେ। ତେଣୁ ବିରାଟ ପୁରୁଷଙ୍କର ଭଗବାନଙ୍କ ମୁଖରୁ କଣ ସୃଷ୍ଟି ହେଲା? ଏଠି ସବୁ ବେଦ ସୃଷ୍ଟି ହେଲା, ବେଦ ଉତ୍ପନ୍ନ ହେଲା। ବୈଦିକ ଜ୍ଞାନ ପ୍ରତି ଯୋଉମାନେ ଆକୃଷ୍ଟ ହେଲେ ସେମାନଙ୍କୁ ବ୍ରାହ୍ମଣ କୁହାଗଲା। ବିରାଟ ପୁରୁଷଙ୍କ ଭୁଜଦୟରୁ କ୍ଷତ୍ରିୟ ଏବଂ ଦୁଇ ଜଙ୍ଘରୁ ବୈଶ୍ୟ, ପାଦରୁ ଶୂଦ୍ର ଜାତ ହେଲେ। ଏଠାରେ ଚାରି ବର୍ଣ୍ଣ କଥା ନିଜ ନିଜର କର୍ତ୍ତବ୍ୟ କର୍ମରେ ଲିପ୍ତ ରହିଲେ। ଏଠି ଚାରି ବର୍ଣ୍ଣ କଥା ମଧ୍ୟ ଆସିଲା। ବ୍ରାହ୍ମଣ କଣ କରିବେ ନା ବେଦ ପାଠ, ପୂଜା ପାଠ କରିବେ, ସମାଜରେ ଗୁରୁ ରୂପେ ବିବେଚିତ ହେବେ ଏବଂ କ୍ଷତ୍ରିୟ ମାନେ ସମାଜରେ ସମସ୍ତଙ୍କର ସୁରକ୍ଷା ଦାୟିତ୍ୱରେ ରହିବେ। ବୈଶ୍ୟ ମାନେ କୃଷି, ଗୋରକ୍ଷା, ବାଣିଜ୍ୟ ଏବଂ ସବୁ ବର୍ଣ୍ଣର ଲୋକମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ଆଦି ଯୋଗାଇ ଦେବେ। ଶୂଦ୍ର କଣ କରିବେ ନା ଶୂଦ୍ର ସମସ୍ତଙ୍କର ସେବା କରିବେ। ସେବା କରିବା ଦ୍ଵାରା ଭଗବାନଙ୍କର ନିକଟତର ହେଲେ ଏବଂ ସେମାନଙ୍କୁ ହରିଜନ ସମ୍ବୋଧିତ କରାଗଲା, ଯାହା ଭଗବାନଙ୍କର ଅତି ପ୍ରିୟ ଲୋକ। ସେବା ହଉଛି ସବୁ ଧର୍ମର ସିଦ୍ଧିର ମୂଳ। ତେଣୁ ସେବା କରିବା ବିନା କୌଣସି ଧର୍ମରେ ସିଦ୍ଧି ପ୍ରାପ୍ତ ମିଳେ ନାହିଁ। ତେଣୁ ସକଳ ଧର୍ମର ମୂଳ ତତ୍ତ୍ୱ ହଉଛି ସେବା। ତେଣୁ ସେବା ହିଁ ହଉଛି ଆମର ଧର୍ମ। ତେଣୁ ଆମର କହୁ ଯେ ମାନବ ସେବା ହିଁ ମାଧବ ସେବା। ତେଣୁ ସେଇ ଶୂଦ୍ର ବର୍ଣ୍ଣ ହଉଛି ସବୁ ବର୍ଣ୍ଣ ମାନଙ୍କ ମଧ୍ୟରେ ମହାନ। ତେଣୁ ବ୍ରାହ୍ମଣର ନିମନ୍ତେ ଥିଲା, କ୍ଷତ୍ରିୟର ଧର୍ମ ଭୋଗ ଲାଭ ନିମନ୍ତେ ଥିଲା, ବୈଶ୍ୟର ଧର୍ମ ଥିଲା ଅର୍ଥ ନିମନ୍ତେ ଏବଂ ଶୂଦ୍ରର ଧର୍ମ ଥିଲା ଧର୍ମ ନିମନ୍ତେ। ତେଣୁ ବ୍ରାହ୍ମଣ, କ୍ଷତ୍ରିୟ ଏବଂ ବୈଶ୍ୟର ଯୋଉ ଧର୍ମ, ତେଣୁ ସେଟା ସବୁ କଣ ରହିଲା ନା ସେ ହଉଛି କେବଳ ଅନ୍ୟର ପୁରୁଷାର୍ଥ ନିମନ୍ତେ ଥିଲା, ନିଜର ପୁରୁଷାର୍ଥ ପାଇଁ ନଥିଲା, ଅନ୍ୟର ପୁରୁଷାର୍ଥ ପାଇଁ ଥିଲା। କିନ୍ତୁ ଶୂଦ୍ରର ଯୋଉ ଧର୍ମ ସିଏ ହଉଛି ସ୍ୱ ପୁରୁଷାର୍ଥ ପାଇଁ ଥିଲା। ତେଣୁ ଶୂଦ୍ରର ବୃତ୍ତି ଦ୍ଵାରା ଭଗବାନ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥିଲେ। ତେଣୁ ଗୀତାରେ ଭଗବାନ କହିଛନ୍ତି, ଚାତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣ କର୍ମ ବିଭାଗଶ ତସ୍ୟ କର୍ତ୍ତାରମ ଅପି ମା ବିଦ୍ଧୟ କର୍ତ୍ତାରମ ଅବ୍ୟୟ। ତେଣୁ ଏଇଭଳି ଭାବରେ ଭଗବାନ ଗୀତାରେ କହିଥିଲେ ଯେ ମୁଁ କଣ କରିଥିଲି ନା ସମସ୍ତ ଏଇ ଚାରି ବର୍ଣ୍ଣକୁ ସୃଷ୍ଟି କରିଥିଲି, ଯାହାକି ଗୁଣ କର୍ମ ଆଧାର ଅନୁସାରେ। କିନ୍ତୁ ଏଇ ବର୍ତ୍ତମାନ ଯୁଗରେ ଇଏ ସବୁ ତାର ନଷ୍ଟ ଭ୍ରଷ୍ଟ ହେଇଯାଇଛି। ବ୍ରାହ୍ମଣର ପୁଅ ଆଉ ବ୍ରାହ୍ମଣ ହେଇକି ବି ମଧ୍ୟ ନିଜର ଗୁଣ କର୍ମ କିଛି କରୁନାହିଁ। ସିଏ ବି ବିଭିନ୍ନ ପ୍ରକାରର ତମ ଗୁଣାଧୀନ ହେଇଯାଇଛି। କିଏ ମଦ ଖାଉଛି, କିଏ ମାଂସ ଖାଉଛି, ତଥାପି ଆସିକି ସେ ପୂଜା କରୁଛି। କିନ୍ତୁ ଏଇଭଳି ଭାବରେ ଆମର ଭଗବାନ ଯେତେବେଳେ ଆଧୁନିକ ଯୁଗରେ ଆସିଥିଲେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏହାକୁ ବାରଣ କରିଛନ୍ତି। ଶୂଦ୍ର ହେଲେ ବି ସିଏ ହଉଛି ଜଣେ ଯଦି ଶୁଦ୍ଧ ବୈଷ୍ଣବ ହେଇପାରିବ। ତେଣୁ ସେଇ ଶୁଦ୍ଧ ବୈଷ୍ଣବ ହେଇକି ମଧ୍ୟ ସେ ଜଣେ କଣ ହେଇପାରିବ ନା ବ୍ରାହ୍ମଣ ରୂପରେ ଗଣିତ ହେଇପାରିବ ଏବଂ ଜଣେ ଗୁରୁ ପରମ୍ପରାରେ ଆସିପାରୁଥିବ ଏବଂ ସିଏ ହିଁ ଗୁରୁ ବୋଲି ବିବେଚିତ ହବ। ତେଣୁ ଏଇଭଳି ଭାବରେ ଭଗବାନଙ୍କର ବିରାଟ ସ୍ୱରୂପର ବର୍ଣ୍ଣନା କରିଛନ୍ତି ମୈତ୍ରେୟ ଋଷି ଏବଂ ବିଦୁର ଏହା ମଧ୍ୟ ସନ୍ଦିହାନ ଦୂର ହେଇଛି। ଇତି ଶ୍ରୀମଦ ଭାଗବତ ମହାପୁରାଣ ପରମହଂସ ସଂହିତାୟ ତୃତୀୟ ସ୍କନ୍ଧେ ଷଷ୍ଠ ଅଧ୍ୟାୟର ବିଶ୍ୱରୂପ ଶୀର୍ଷକ ଅନୁମୋଦନ ଅଧିବେଶନ ସମାପ୍ତ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ। ହରି ସୁନ୍ଦର ଭାବରେ ବୁଝେଇଲେ। ହରି ବୋଲ।
ହରି ବୋଲ ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଅନୁମୋଦନ କାର୍ଯ୍ୟକ୍ରମ ତୃତୀୟ ଦିବସ। ଏଥିରେ ଭଗବାନଙ୍କର କରୁଣା ଭିକ୍ଷା କରି ଗୁରୁଙ୍କର ଆଜ୍ଞା ନେଇ ଶ୍ରୀମଦ ଭାଗବତମର ତୃତୀୟ ସ୍କନ୍ଦ ଷଷ୍ଠ ଅଧ୍ୟାୟ ଶୀର୍ଷକ ବିଶ୍ୱରୂପ ବା ବିରାଟ ମୂର୍ତ୍ତିର ସୃଷ୍ଟି, ଅନ୍ୟ ଅର୍ଥରେ କହିଲେ ଭଗବାନ ତ୍ରୟୋବିଂଶ ତତ୍ତ୍ୱରେ ପ୍ରବେଶ କଲେ। ଏହି ସମ୍ପର୍କରେ ଭଗବାନଙ୍କର କୃପା ନେଇକିରି ଗୁରୁଙ୍କର ଆଜ୍ଞା ନେଇକିରି ଅନୁମୋଦନ ଆଗକୁ ଆଗେଇ ଯାଉଛି। ଶ୍ରୀମଦ ଭାଗବତର ପ୍ରତିପାଦ୍ୟ ବିଷୟ ହେଉଛନ୍ତି ପରମାତ୍ମା। ଜନ୍ମ ମୃତ୍ୟୁ ଚକ୍ରରେ ଭ୍ରମିତ ଓ ଶ୍ରମିତ ଜୀବ ପାଇଁ ପରମାତ୍ମା ହିଁ ଅନ୍ତିମ ଆଶ୍ରୟ ବା ବିଶ୍ରାମ ସ୍ଥାନ। ତାଙ୍କ ଦ୍ୱାରା ଅନନ୍ତ ବ୍ରହ୍ମାଣ୍ଡ ସୃଷ୍ଟି ହୋଇ ପୁଣି ତାଙ୍କଠାରେ ବିଲୀନ ହୋଇଯାଏ। ସେଇ ପରମ ବ୍ରହ୍ମ ପରମାତ୍ମା ହିଁ ଆଶ୍ରୟ ଅଟନ୍ତି। ଶ୍ରୀମଦ ଭାଗବତରେ ବର୍ଣ୍ଣିତ 10 ଲକ୍ଷଣ ଯଥା ସର୍ଗ, ବିସର୍ଗ, ସ୍ଥାନ, ପୋଷଣ, ଉତ୍ତି, ମନ୍ବନ୍ତର, ଈଶା କଥା, ନିରୋଧ, ମୁକ୍ତ, ଏହି ନବଲକ୍ଷଣ ଦ୍ୱାରା ଆଶ୍ରୟ ତତ୍ତ୍ୱ ପରମାତ୍ମାଙ୍କ ମହତତ୍ଵ, ସାମର୍ଥ୍ୟ, ସର୍ବବ୍ୟାପକତା ଓ ଅଦ୍ଭୁତ ନିୟନ୍ତ୍ରଣ ଶକ୍ତି ପ୍ରତିପାଦିତ ହୋଇଅଛି। ଏଠାରେ ପରମାତ୍ମାଙ୍କ ପ୍ରେରଣାରୁ ଯେଉଁ 23 ଶକ୍ତିର କ୍ରିୟା ପ୍ରତିକ୍ରିୟା ସୃଷ୍ଟି, ଯାହାର ନାମ ସର୍ଗ, ଅର୍ଥାତ୍ ବ୍ରହ୍ମାଣ୍ଡର ସୃଷ୍ଟି ସମ୍ବନ୍ଧରେ ପ୍ରଥମେ ମୈତ୍ରେୟ ମୁନି ମହାତ୍ମା ବିଦୁରଙ୍କୁ ଜଣେଇଛନ୍ତି। ସୃଷ୍ଟିର ସୁପ୍ତ କ୍ରିୟା କେବଳ ଭଗବାନଙ୍କର ନିର୍ଦ୍ଦେଶରେ ହିଁ ପୁନରୁତ୍ଥିତ ହୋଇପାରେ। ଭଗବାନ ତାଙ୍କର ବହିରଙ୍ଗା ଶକ୍ତି କାଳୀଙ୍କ ସହ ଏକ ସଙ୍ଗରେ 23 ତତ୍ତ୍ୱ ଗଣଙ୍କର ଅଭ୍ୟନ୍ତରରେ ପ୍ରବେଶ କଲେ। ଏହି ଭୌତିକ ତତ୍ତ୍ୱ ହେଉଛି 23ଟି, ଯଥା ପଞ୍ଚତତ୍ତ୍ୱ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ତନ୍ମାତ୍ର ଏବଂ ମନ, ବୁଦ୍ଧି, ଅହଙ୍କାର। ତ ଭଗବାନ ତାଙ୍କର କଳା ସାହାଯ୍ୟରେ ବିଶ୍ୱ ସୃଷ୍ଟିର 23 ତତ୍ତ୍ୱ ମଧ୍ୟରେ ପ୍ରବେଶ କଲାରୁ ସେ ସବୁ ଏକ ବିରାଟ ରୂପରେ ପରିଣତ ହୋଇଗଲା, ଯେଉଁଥିରେ ସମସ୍ତ ଲୋକ ଲୋକାନ୍ତର ବା ଗ୍ରହମଣ୍ଡଳ ଏବଂ ସ୍ଥାବର ଜଙ୍ଗମାଦି ସମସ୍ତ ସୃଷ୍ଟି ଆଧାରିତ। ଅର୍ଥାତ୍ ଜଡ଼ବସ୍ତୁ ଚିତ୍ ବସ୍ତୁର ସ୍ପର୍ଶ ଲାଭ କଲେ ଯାଇ ତାହା ବୃଦ୍ଧି ହ୍ରାସ ହୋଇପାରେ। ବିରାଟ ରୂପେ ଭଗବାନଙ୍କର ନିତ୍ୟ ଶାଶ୍ୱତ ରୂପ ନୁହେଁ, ଏହା ଭଗବାନଙ୍କର ଏକ ଭୌତିକ ପ୍ରକାଶ ଅଟେ। ପ୍ରତ୍ୟେକ ବ୍ରହ୍ମାଣ୍ଡ ମଧ୍ୟରେ ଭଗବାନ ଗର୍ଭୋଦକଶାୟୀ ବିଷ୍ଣୁ ରୂପରେ ପ୍ରବେଶ କଲା ପରେ ବ୍ରହ୍ମାଣ୍ଡର ଅର୍ଦ୍ଧେକ ଜଳରେ ପରିପୂର୍ଣ୍ଣ ହୋଇଗଲା। ଯେଉଁ ଗ୍ରହମଣ୍ଡଳ ପରିଦୃଶ୍ୟମାନ ହେଉଛନ୍ତି, ପୁଣି ଅନ୍ତରୀକ୍ଷ ଯାହା ଆମେ ଦେଖିପାରୁଛୁ, ସେ ସବୁ ପୂର୍ଣ୍ଣ ବ୍ରହ୍ମାଣ୍ଡର ଅର୍ଦ୍ଧେକ ମାତ୍ର ଅଟେ। ମହତ୍ତତ୍ଵରେ ପ୍ରବେଶ କଲେ ଯାଇ ମହତ୍ତତ୍ଵରେ ପ୍ରବେଶ କରାଯାଇଥିବା ସମସ୍ତ ଜୀବଙ୍କୁ ବ୍ରହ୍ମାଣ୍ଡ ମଧ୍ୟରେ ବାଣ୍ଟି ଦିଆଯାଏ ଓ ସେମାନେ ବ୍ରହ୍ମା ଜନ୍ମ ହେବା ପର୍ଯ୍ୟନ୍ତ ଗର୍ଭୋଦକଶାୟୀ ବିଷ୍ଣୁଙ୍କ ଠାରେ ବିଶ୍ରାମ ନେଇଥାନ୍ତି। ବ୍ରହ୍ମା ହେଉଛନ୍ତି ବିଶ୍ୱର ଏଇ ବିଶ୍ୱ ବ୍ରହ୍ମାଣ୍ଡର ପ୍ରଥମ ଜୀବ। ତାଙ୍କଠାରୁ ସମସ୍ତ ଦେବତା ଏବଂ ଜୀବଗଣ ଜାତ ହୁଅନ୍ତି। ମନୁ ହେଉଛନ୍ତି ମାନବ ଜାତିର ମୂଳ ପିତା, ତେଣୁ ମାନବକୁ ମନୁଷ୍ୟ କୁହାଯାଏ। ବିଭିନ୍ନ ପ୍ରକାର ଶରୀରଧାରୀ ମାନବ ମାନଙ୍କୁ ବ୍ରହ୍ମାଣ୍ଡର ବିଭିନ୍ନ ଗ୍ରହ ମଧ୍ୟରେ ବାଣ୍ଟି ଦିଆଯାଇଥାଏ। ଚେତନା ହେଉଛି ଜୀବାତ୍ମାର ଲକ୍ଷଣ। ଚେତନାର କ୍ରିୟା ପ୍ରାଣବାୟୁ ଜରିଆରେ ସମ୍ପାଦିତ ହୁଏ। ତାହା 10 ଭାଗରେ ବିଭକ୍ତ, ଯଥା ପ୍ରାଣବାୟୁ, ଯାହାକି ନାସାରନ୍ଧ୍ର ଦେଇ ଶ୍ୱାସ ପ୍ରଶ୍ୱାସ ଚାଲେ। ଅପାନ ବାୟୁ, ବାୟୁ ଦେଇ ପ୍ରବାହିତ ହେଉଥିବା ବାୟୁକୁ ଅପାନ ବାୟୁ ବୋଲି କୁହାଯାଏ। ସମାନ ବାୟୁ ଉଦରରେ ପାଚନ କ୍ରିୟା କରେ। ବେଳେ ବେଳେ ହାକୁଡି ମାନେ ଯୋଉକି ହାଇ ପାରୁଛୁ ଆମେ, ହାକୁଡି ରୂପରେ ପ୍ରକାଶ ପାଏ। ଉଦାନ ବାୟୁ ଗଳା ଦେଇ ଗତି କରେ। ବ୍ୟାନ ବାୟୁ ସମଗ୍ର ଶରୀରରେ ଚଳପ୍ରଚଳ ହୁଏ। ନାଗ ବାୟୁ ଚକ୍ଷୁ ଓ ମୁଖ ମେଲା କରିବାରେ ସହାୟକ ହେଉଥିବା ବାୟୁକୁ ନାଗବାୟୁ ବୋଲି କୁହାଯାଏ। କୃକର ବାୟୁ, ଯେଉଁ ବାୟୁ କ୍ଷୁଧା ବୃଦ୍ଧି କରାଏ। କୂର୍ମ ବାୟୁ, ଯେଉଁ ବାୟୁ ସଂକୋଚନ କରାଏ। ଦେବଦତ୍ତ ବାୟୁ, ଯେଉଁ ବାୟୁ ହାଇ ମାରିବା ରୂପରେ ପ୍ରକାଶ ପାଇ କ୍ଳାନ୍ତି ହରଣରେ ସାହାଯ୍ୟ କରେ। ଦଶମ ହେଲା ଧନଞ୍ଜୟ ବାୟୁ, ଯେଉଁ ବାୟୁ ଶରୀରର ପ୍ରତିପୋଷଣରେ ସାହାଯ୍ୟ କରେ। ଏ ସମସ୍ତ ବାୟୁ ହୃଦୟ କେନ୍ଦ୍ରରୁ ଉତ୍ପନ୍ନ ହୁଏ। ଏହା ଶରୀର ମଧ୍ୟରେ ଥିବା ଆତ୍ମା ସହିତ ରହିଥାଏ ଏବଂ ଭଗବାନଙ୍କର ନିର୍ଦ୍ଦେଶରେ କ୍ରିୟା କରେ। ବଦ୍ଧ ଜୀବର ସ୍ମୃତି ବିସ୍ମୃତିର ସାହାଯ୍ୟ କରନ୍ତି। ଭଗବାନଙ୍କର ସହିତ ଜୀବର ଏ ମଧୁର ସମ୍ବନ୍ଧକୁ ଭୁଲିଯିବା ଯୋଗୁଁ ଜୀବ ବଦ୍ଧାବସ୍ଥା ଭୋଗ କରେ। ଶୁଦ୍ଧ ଚେତନାର ଅଭାବ ଯୋଗୁଁ ବଦ୍ଧ ଜୀବ ବିଭିନ୍ନ ପ୍ରକାରେ ବିଭ୍ରାନ୍ତ ହୁଏ। ବିଶୁଦ୍ଧତାର ଅନୁପାତ ଅନୁଯାୟୀ ଏହି ଚେତନାକୁ ତିନି ଭାଗରେ ବିଭକ୍ତ କରାଯାଏ, ଯଥା ଆଧ୍ୟାତ୍ମିକ। ଆଧ୍ୟାତ୍ମିକ କଣ? ଶରୀର ଓ ମନ ନିଜକୁ ଏକ ବୋଲି ମନେ କରିବା। ଆଉ ଗୋଟେ ହେଲା ଆଧି ଭୌତିକ, ଜଡ଼ଜାତ ପଦାର୍ଥ ସହ ନିଜକୁ ଏକ ମନେ କରିବା। ଏବଂ ଅନ୍ୟଟି ହେଲା ଆଧି ଦୈବିକ, ଭଗବାନଙ୍କର ସେବକ ବୋଲି ନିଜକୁ ଭାବିବା। ଭଗବାନ ଦୁଇ ପ୍ରକାର ନିଜକୁ ବିସ୍ତାର କରନ୍ତି, ଯଥା ଏକ ସ୍ୱାଂଶ, ଅନ୍ୟଟି ହେଲା ବିଭିନ୍ନାଂଶ। ସ୍ୱାଂଶ କହିଲେ ବିଷ୍ଣୁ ତତ୍ତ୍ୱକୁ ବୁଝାଏ, ବିଭିନ୍ନାଂଶ କହିଲେ ଜୀବ ତତ୍ତ୍ୱକୁ ବୁଝାଏ। ଜୀବଗଣ ଅତି କ୍ଷୁଦ୍ର, ସେମାନଙ୍କୁ ଭଗବାନଙ୍କର ତଟସ୍ଥା ଶକ୍ତି କୁହାଯାଏ। ତ ଏଇ ବୃକ୍ଷରେ ବସିଥିବା ଦୁଇଟି ପକ୍ଷୀ, ଯାହାକି ଆତ୍ମା ଏବଂ ପରମାତ୍ମା। ଜୀବ ପକ୍ଷୀ ବା ଜୀବାତ୍ମା ବୃକ୍ଷର ଫଳ ଭକ୍ଷଣ କରେ। ପରମାତ୍ମା ଫଳ ଭକ୍ଷଣ ନ କରି ଫଳ ଭକ୍ଷଣକାରୀ ପକ୍ଷୀର କ୍ରିୟାକୁ କେବଳ ଲକ୍ଷ୍ୟ କରନ୍ତି, ଅନାସକ୍ତ କର୍ମ କରିବାକୁ ସାହାଯ୍ୟ କରନ୍ତି। ଭୌତିକ ତତ୍ତ୍ୱ ଓ ଜାଗତିକ କ୍ରିୟା ନିୟନ୍ତ୍ରଣ କରୁଥିବା ଦେବତାଗଣ ଭଗବାନଙ୍କୁ ପ୍ରାର୍ଥନା କଲେ ପଥ ନିର୍ଦ୍ଦେଶ କରିବା ପାଇଁ ଓ ଭଗବାନ କୃପା କରି ତାଙ୍କର ବିରାଟ ରୂପ ପ୍ରକାଶ କଲେ। ବିରାଟ ପୁରୁଷଙ୍କ ମଧ୍ୟରେ ଦେବତାଙ୍କର ସ୍ଥାନ। ବିରାଟ ପୁରୁଷଙ୍କର ମୁଖ ହିଁ ବାକ୍ ଶକ୍ତିର ଉତ୍ସ। ଏଥିରେ ଅଗ୍ନି ଦେବତା, ଅଧିଷ୍ଠାତୃତା ଦେବତା ଏବଂ ତାଲୁ ଓ ଜିହ୍ୱା ଲୋକପାଳ ହେଲେ ବରୁଣ, ନାସିକା ଦ୍ୱୟ ଅଶ୍ୱିନୀ କୁମାର ଦ୍ୱୟ, ଚକ୍ଷୁ ଦ୍ୱୟ ସୂର୍ଯ୍ୟ ହେଲେ ଅଧିଷ୍ଠାତୃ ଦେବତା, ଚର୍ମ ବାୟୁ, ଲୋମ ଔଷଧ ସମୂହ, କର୍ଣ୍ଣଦ୍ୱୟ ଦଶ ଦିକ୍ପାଳ, ଉପସ୍ଥ ପ୍ରଜାପତି ବ୍ରହ୍ମା, ମଳ ବା ପାୟୁ, ମଳ ବାୟୁ ସୂର୍ଯ୍ୟ, ହସ୍ତଦ୍ୱୟ ଇନ୍ଦ୍ର, କ୍ରୟ ବିକ୍ରୟ ଅଂଶ ସହିତ ପ୍ରବିଷ୍ଟ ହେଲେ। ପଦଦ୍ୱୟ ହେଲେ ବିଷ୍ଣୁ, ବୁଦ୍ଧି ବ୍ରହ୍ମା ବୋଧ ରୂପ ଅଂଶ ସହିତ ପ୍ରବିଷ୍ଟ ହେଲେ। ହୃଦୟ ଚନ୍ଦ୍ର ମନୋରୂପ ନିଜ ଅଂଶ ସହ ପ୍ରବିଷ୍ଟ ହେଲେ। ଅହଙ୍କାର ରୁଦ୍ର ଅହଂ ବୃତ୍ତି ରୂପ ଅଂଶ ସହ ପ୍ରବିଷ୍ଟ ହେଲେ। ଚେତନା ସମସ୍ତ ଶକ୍ତି ମହତ୍ତତ୍ଵ ବିରାଟ ପୁରୁଷଙ୍କର ଚେତନୀୟ ଅଂଶରେ ପ୍ରବିଷ୍ଟ ହେଲେ। ତାପରେ ବିରାଟ ପୁରୁଷଙ୍କର ମସ୍ତକରୁ ସ୍ୱର୍ଗ, ପଦଦ୍ୱୟରୁ ପୃଥିବୀ ଓ ନାଭି ଦେଶରୁ ଆକାଶ ଉତ୍ପନ୍ନ ହେଲା। ଏସବୁ ସ୍ଥାନରେ ଦେବତାଦି ପ୍ରତୀୟମାନ ହୋଇଥାନ୍ତି। ଦେବତାଗଣ ସତ୍ୱଗୁଣ ଯୋଗୁଁ ସ୍ୱର୍ଗସ୍ଥାନ ପ୍ରାପ୍ତ ହୁଅନ୍ତି। ରଜଗୁଣ ସ୍ୱଭାବ ଯୋଗୁଁ ମାନବଗଣ ପୃଥିବୀରେ ରହନ୍ତି। ତମ ଗୁଣାଧୀନ ପଶୁ ଯୋନି ପ୍ରାପ୍ତ ହୋଇଥାନ୍ତି। ତମ ପ୍ରକୃତି ଦ୍ଵାରା ରୁଦ୍ରଙ୍କର ପାର୍ଷଦ ଭୂତଗଣ ସ୍ୱର୍ଗ ଓ ପୃଥିବୀର ମଧ୍ୟସ୍ଥିତ ବିରାଟ ପୁରୁଷଙ୍କର ନାଭିଦେଶ ଆଶ୍ରିତ ଅନ୍ତରୀକ୍ଷ ପ୍ରାପ୍ତ ହୁଅନ୍ତି। ତମଗୁଣୀ ପଶୁ କିମ୍ବା ଭୂତ ପ୍ରେତ ଯୋନିରେ ସ୍ଥାନ ପାଇଥାନ୍ତି। ବର୍ଣ୍ଣାଶ୍ରମ ଧର୍ମ ବିରାଟ ପୁରୁଷଙ୍କର ଶରୀର ସହ ଜାତ ହୋଇଛି, ଯୋଉଟା କି ବ୍ୟାପକ ଭାବରେ ପୂର୍ବରୁ ସମସ୍ତେ କହିସାରିଛନ୍ତି। ବ୍ରାହ୍ମଣ ଭଗବାନଙ୍କର ମୁଖରୁ, କ୍ଷତ୍ରିୟ ବାହୁରୁ, ବୈଶ୍ୟ କଟି ଦେଶରୁ, ଶୂଦ୍ର ପାଦରେ ଅବସ୍ଥିତ। ଯେକୌଣସି ବ୍ୟକ୍ତି ବୈଦିକ ଜ୍ଞାନ ପ୍ରତି ଆକୃଷ୍ଟ ହୋଇ ଜ୍ଞାନ ଲାଭ କଲେ ବ୍ରାହ୍ମଣ ହେବାର ଯୋଗ୍ୟତା ଲାଭ କରିପାରିବ। ବ୍ରାହ୍ମଣ ଯିଏ ବେଦ ଜ୍ଞାନ ଜାଣିଥାନ୍ତି ସେ ହେଉଛନ୍ତି ବ୍ରାହ୍ମଣ। ଗୁରୁ ଯେଉଁ ବ୍ରାହ୍ମଣ ଏକ ଶୁଦ୍ଧ ବୈଷ୍ଣବ ଅଟନ୍ତି ଏବଂ କୃଷ୍ଣ ତତ୍ତ୍ୱ ବିଜ୍ଞାନ ଭଲ ଭାବରେ ଜାଣିଥାନ୍ତି ସେ ଗୁରୁ ଅଟନ୍ତି। କାୟ ମନୋବାକ୍ୟକୁ ଭଗବାନଙ୍କର ସେବାରେ ନିଯୁକ୍ତ କଲେ ହିଁ ବଦ୍ଧ ଜୀବର ସ୍ଥିତି ବିଶୁଦ୍ଧ ହେବ। ଏଣୁ ଭଗବାନଙ୍କର ଗୁଣ କୀର୍ତ୍ତନ ହିଁ ମାନବର ପ୍ରଥମ କର୍ମ ବା ପ୍ରଥମ କର୍ମ ହେବା ଦରକାର ବା ପରମ ଲାଭ ହବ ଏଥିରେ। ବାସ୍ତବରେ ଶ୍ରୀମଦ ଭାଗବତ ଏହିପରି ଏକ ମହାନ ଗ୍ରନ୍ଥ ଅଟେ, ଯାହାକି ଶ୍ରବଣ କୀର୍ତ୍ତନ କଲେ ଜୀବନର ପରମ ସିଦ୍ଧି ଲାଭ ହୁଏ। ଅଦ୍ୱୟ ସତ୍ୟ ହେଉଛନ୍ତି ପରମ ପୁରୁଷ ଭଗବାନ ବିଷ୍ଣୁ। ଅଦ୍ୟ ସତ୍ୟ ହେଉଛନ୍ତି ପରମ ପୁରୁଷ ଭଗବାନ ବିଷ୍ଣୁ, କାରଣ ବେଦରେ କୁହାଯାଇଛି ତତ୍ ବିଷ୍ଣୁର ପରମ ପଦମ ସଦା ପଶ୍ୟନ୍ତି ସୁରୟ। ଶ୍ରୀମଦ୍ ଭାଗବତ ଗୀତା 15 ନମ୍ବର ଅଧ୍ୟାୟ 15 ନମ୍ବର ଶ୍ଲୋକରେ ସ୍ୱୀକାର କରାଯାଇଛି, ବେଦେଶ୍ଚ ସର୍ବେ ଅହମ ଏବ ବେଦ୍ୟ। ବେଦ ଜ୍ଞାନାନୁସରଣ ଦ୍ୱାରା ବ୍ୟକ୍ତି ଭଗବାନ କୃଷ୍ଣଙ୍କୁ ଜାଣିପାରିବ ଏବଂ ସେ ଆଉ ଭ୍ରମରେ ଅହମ ବା ମୁଁ, ମୋର ଏଇ ସବୁ ବିଷୟରେ କଳ୍ପନା କରିବ ନାହିଁ। ଭଗବାନଙ୍କର ଶରଣାଗତି ହେଲେ, ଭଗବାନଙ୍କ ପାଖରେ ଭକ୍ତି ଯଦି ନିବେଶ କରିବା ଏବଂ ତାଙ୍କରି ଯଦି କେବଳ ଏଇ କୀର୍ତ୍ତନ, ଶ୍ରବଣ, ଭଜନ, ଅନ୍ୟାନ୍ୟ ସବୁ କିଛି କରିବା, ତାହେଲେ ଭଗବାନ ନିଶ୍ଚିତ ଭାବରେ ଆମର କର୍ମପଥକୁ ସୁଗମ କରିବେ ଏବଂ ତାଙ୍କର ଚରଣାଶ୍ରିତ ହେଇପାରିବା ଏବଂ ତାଙ୍କର ସହିତ ଆହୁରି ଭକ୍ତି ଭାବନାରେ ଅନ୍ୟମାନଙ୍କୁ ଯୋଡ଼ିକିରି ଆମର ଜୀବନକୁ ସାର୍ଥକ କରିପାରିବା। ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଭାବରେ କହିଲେ।
ହରେ କୃଷ୍ଣ ପ୍ରଭୁଜୀ। ତାହେଲେ ଏଠିକୁ ଆଜି ବିରାମ ଦେବା। ଆସନ୍ତା କାଲି ଠାରୁ ପରବର୍ତ୍ତୀ ଅଧ୍ୟାୟ ସମସ୍ତେ ତାକୁ ପୁଣି ପ୍ରଭୁଙ୍କ ପାଖରୁ ଶୁଣିବା। ସମସ୍ତେ ସେଥିରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବା। ପରବର୍ତ୍ତୀ ଅନୁମୋଦନ ସମୟରେ ଯେମିତି ବହୁତ ସଂଖ୍ୟାରେ ଆମେ କହିବା, ସେଇଥିପାଇଁ ସମସ୍ତେ ଟିକେ ଧ୍ୟାନ ବି ଦେବା, ଭିତରେ ଭଗବାନଙ୍କର କୃପା ପାଇବା। ଏଣୁ ଆଜିକାର ଆମର ଏଇ କାର୍ଯ୍ୟକ୍ରମକୁ, ଅନୁମୋଦନ କାର୍ଯ୍ୟକ୍ରମରେ କିଛି ବିରାମ ଦେବା ଏବଂ ପରବର୍ତ୍ତୀ କାଲି ପୁଣି ଏଇ ସମୟରେ ସମସ୍ତେ ଏଠି ଉପସ୍ଥିତ ହେବା। ହରେ କୃଷ୍ଣ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମୋ। ଅନନ୍ତ କୋଟି ବୈଷ୍ଣବ ଭକ୍ତ ବୃନ୍ଦ କି
ଜୟ।
ଜୟ।
ଶ୍ରୀମଦ ଭାଗବତମ କି
ଜୟ।
ଜୟ।
ଶ୍ରୀଲ ପ୍ରଭୁପାଦ କି
ଜୟ।
ଜୟ।
Hare Krishna Hare
Hare Krishna Hare Krishna Hare
Krishna Hare Hare, Hare
Rama Hare Rama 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 Hare Hare.
Rama Rama Hare Hare.
Rama Rama Hare Hare.
Hare Krishna Hare Krishna
Krishna Hare Hare, Hare Rama Hare Rama Rama Rama
Krishna Hare Hare, Hare Rama Hare Rama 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 Hare Hare.
Krishna Hare Rama Hare Rama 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 Hare Hare.
Krishna Hare Hare, Hare Rama Hare Rama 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 Hare Hare.
Hare Krishna.
Krishna Prabhuji, ପ୍ରଣାମ ସମସ୍ତଙ୍କୁ।
Hare
Hare Krishna Prabhuji, ପ୍ରଣାମ।
ପ୍ରଣାମ।